ଦର୍ଶକ ବନ୍ଧୁ, ଆଜି ଆମେ ଆସିଛେ ଶିଶୁ ଅନନ୍ତ ପୀଠ। ଆପଣ ଏଠି ଶିଶୁ ଅନନ୍ତ ପୀଠରେ କ'ଣ ଏଥିରେ ଅଛନ୍ତି?
ଆମେ ଏଠାର ଲୋକ।
ଆଜ୍ଞା, କ'ଣ ଅଛନ୍ତି?
ଆଜ୍ଞା, ଭକ୍ତ।
ହଁ, ଆପଣ ତ ଏଇ ଶିଶୁ ଅନନ୍ତ ତାଙ୍କ ଆଶ୍ରମ ବାବଦରେ, ତାଙ୍କର ମହିମା କ'ଣ ଅଛି ତା ବାବଦରେ ପଦେ କହିବେ?
ମହିମା ବହୁତ ଅଧିକ। ଏଠି ବହୁତ ପ୍ରକାର ଲୋକ ବାହାରୁ, ବହୁତ ବାହାରୁ ଲୋକ ଆସୁଛନ୍ତି, ଯାହାକି ସାରା ଭାରତ ଲୋକ ଏଠିକି ଆସି ପହଞ୍ଚନ୍ତି। ତାଙ୍କର ଭଗବାନଙ୍କର ଆଶୀର୍ବାଦ, ସେମାନେ ଠାକୁରଙ୍କର ଯେଉଁ ଇଏ ଅଛି, ସେମାନେ ଆସିକି ପହଞ୍ଚନ୍ତି।
ଏ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ?
ଆଜ୍ଞା?
ମନ୍ଦିର କିଏ?
ମୁଁ କହିପାରିବିନି, ଇଏ ବହୁତ ବର୍ଷର, 700 ବର୍ଷ ପୂର୍ବେ ମନ୍ଦିର ହେଇଥିଲା।
ଆପଣ ଏଇଠିଆ ବାସିନ୍ଦା ନାଇଁ?
ଆଜ୍ଞା।
ଇଏ ହେଉଛନ୍ତି
ସାହାଡ଼ା ବୃକ୍ଷ।
ଆଜ୍ଞା।
ଏଇଟା ସାହାଡ଼ା ବୃକ୍ଷ।
ସାହାଡ଼ା ବୃକ୍ଷ ମାନେ କୋଉ ଇଏ ଅଛନ୍ତି?
ଅନନ୍ତ ସମାଧି ଏଠି।
ଅନନ୍ତଙ୍କର ସମାଧି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଆମର ପ୍ରଭୁ ଆପଣଙ୍କ, ଇଏ ହେଉଛନ୍ତି ତାଙ୍କର ସମାଧି ପ୍ରଭୁ।
ଅନନ୍ତ ବାସୁଦେବ ପୀଠ ଅନନ୍ତ। ଗଛଟା ହଉଛି ମେନ୍।
ଇଏ ହେଉଛି ସାହାଡ଼ା ଗଛ ମୂଳେ ବାବାଙ୍କ, ସେ ସମର 700 ବର୍ଷର ସାହାଡ଼ା ଗଛ ଏଇଠାରେ ଅଛି।
800 ବର୍ଷର ସାହାଡ଼ା ଗଛ।
ଇଏ 800 ବର୍ଷର ସାହାଡ଼ା ଗଛ, ତା ମଧ୍ୟରେ ବାବା ସମାଧିସ୍ଥ ଅଛନ୍ତି। ତାଙ୍କର ଇଏ ହେଉଛି ଶିଶୁ ଅନନ୍ତ, ପ୍ରାୟ 700 ବର୍ଷର ସାହାଡ଼ା ବୃକ୍ଷ, ପଞ୍ଚସଖା ଶିଶୁ ଅନନ୍ତ ଦାସ ବୃକ୍ଷ ମୂଳେ ଇଏ ସମାଧିସ୍ଥ ହେଇଥିଲେ। ଏଠି କିନ୍ତୁ ସରକାରଙ୍କର ଉଦାସୀନତା ଭାବ ଯୋଗୁଁ, ତଥାପି ସରକାର କିଛି ସାହାଯ୍ୟ ସହଯୋଗ କରିଥିଲେ, ଯାହା ପାଇଁ
ବାବା ସେଠି ବସିଛନ୍ତି, ମଠର ବାବା।
ଇଏ ତାଙ୍କର ଆଶ୍ରମ। ଆଉ
ଆଜ୍ଞା, ଇଏ ଜଗତସିଂହପୁର। ତାଙ୍କ ଶିଷ୍ୟ ହେଲେ ବାବା।
ବାବା ଏଠି ଦେଖନ୍ତୁ, ହଂସ ଉପରେ ବିରାଜମାନ, ତାଙ୍କ ପାଦୁକା। ବାବା ସମାଧିସ୍ଥ ହେଇକି ବସିଛନ୍ତି। ଏ ତାଙ୍କ ମନ୍ଦିର। ଏଠି ଦେଖନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ନା, ଆଚ୍ଛା, ଏଠିର ମାନେ ଯୋଉ ବର୍ଷକୁ ଥରେ କାର୍ଯ୍ୟକ୍ରମ କରାଯାଉଛି।
ସେ ତ ଆସିଛନ୍ତି ବାହାରୁ।
ସିଏ ଆମ ଭଳି ଆସୁଛନ୍ତି ଆଉ।
ଆସୁଛନ୍ତି।
ସିଏ
ହଁ ହଁ।
ତାଙ୍କର ମାର୍ଗଶିର ଚତୁର୍ଦ୍ଦଶୀ ଜନ୍ମଦିନ ପଳେଇଲା।
ଏବେ ପଳେଇଗଲା।
ହଁ, ଗଲା। ଏବେ ଯୋଉ ତିରୋଧାନ ଦିନ ଆସୁଛି, ମାଘ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମା।
ମାଘ ପୂର୍ଣ୍ଣିମା, ବାସ୍। ତାପରେ ମହାପୁରୁଷଙ୍କର ପ୍ରତି ଚତୁର୍ଦ୍ଦଶୀ ପାଳନ ଏଇଠି ହେଉଛି, ହେଲା, ପ୍ରତି ଏକାକ୍ଷର ଗୁରୁବାର ହେଉଛି। ତାପରେ ଅନ୍ୟାନ୍ୟ ଆଉ ମହୋତ୍ସବ ବି ହେଉଛି। ମା ପ୍ରତି ପୂର୍ଣ୍ଣିମା ପାଳି ବି ଏଠି ଚାଲିଛି। ତାପରେ ଯେତେବେଳେ ପ୍ରଥମେ ଯେତେବେଳେ ଇଏ ବଣ ଜଙ୍ଗଲରେ ପଡ଼ିଥିଲା, ହଁ, ଏଠି ଭକ୍ତ ଆସନ୍ତି ସତ, କିନ୍ତୁ ବୁଲିବାକୁ ଆସିକି ଏମିତି ପୂଜାପୂଜି କରି ଚାଲି ଯାଆନ୍ତି। କିନ୍ତୁ ସେ ଜାଣନ୍ତି ଆଉ ସତ୍ସଙ୍ଗରେ ତାଙ୍କୁ ସ୍ୱପ୍ନାଂଶ ହେଲା ଯେ ଏମିତି ଚାରିପଟ କିଆବାଡ଼ ବେଢ଼ିଛି, ମଝିରେ ସାତ ସାଢ଼େ ଗଛ ଅଛି, ତିନୋଟି ପଥର ଲାଗିଛି, ସେଇ ହେଉଛି ଗୋଟେ ସମାଧି। ଆଚ୍ଛା, ମଧୁଆ ଯେତେବେଳେ ଆସନ୍ତି, ଦେଖିଲା ବେଳକୁ ଜଙ୍ଗଲମୟ, କିଛି ଜଣାପଡ଼ୁନି, ଚାରିପଟ କିଆ। ସେଠୁ ବହୁତ ଖେଳେଇ ଖେଳେଇ ଭକ୍ତମାନଙ୍କୁ ଡାକି ଯେମିତି ସବୁ ସେଇ ଜାଗାଟିକି ଗାଁ ଦେଖିଲେ ସାତୋଟି ଶାଳା ଗଛ ଢାଙ୍କିଛି ଏବଂ ତିନୋଟି ପଥର।
ଦେଇକି ସେ ତାଙ୍କ ସମାଧି ପୀଠ ବୋଲି ପ୍ରମାଣିତ କରାଗଲା। ସେଠୁ ଆସିକି ମଧ୍ୟ ତାଙ୍କୁ ସେଠୁ ତାଙ୍କର ଶିଷ୍ୟ ଥିଲେ ଦୀନକୃଷ୍ଣ, ଯେଉଁ ସମାଧି ହେଇଛି ତାଙ୍କର ନାଁ ଅଛି ଦୀନକୃଷ୍ଣ ଦାସ, ତାଙ୍କୁ ସେଠୁ ଜଗେଇ ତାଙ୍କୁ ରକ୍ଷଣ କରିକି ସେଠୁ ଏ ସବୁ ତାଙ୍କର ଆଶ୍ରମକୁ ଚାଲିଗଲା। ଯେତେବେଳେ ଇଏ କାଳକ୍ରମେ ଆସ୍ତେ ଆସ୍ତେ ଯେତେବେଳେ ଦୀନକୃଷ୍ଣ ଏଠି ରହିଲେ, ବହୁତ କଷ୍ଟ ବାବା କରିଛନ୍ତି, ଯିଏକି ଏଇ ବହୁ ଗଛ ବି ପଡ଼ିଥିଲା। 99 ବାତ୍ୟାରେ ଯେତିକି ଗଛ ଗଲା, ଯିଏକି ପୁରା ଏକଦମ ପୁଞ୍ଜ ହେଇଥିଲା, କିନ୍ତୁ 99 ବାତ୍ୟା କିଛି ଆଉ ରଖିନି, ସବୁ ବାତ୍ୟା ବାହାର ସବୁ ଯାକ ଗଛ ନେଇ ଚାଲିଗଲା। ତାପରେ କିଛି ସମୟ ରହିଲା ପରେ ଆମ ବାବାଙ୍କ ପରେ ତ ଆମ ପାଳି ପଡ଼ିଛି, ଆମେ ଆସି ରହିଲୁ। ରହିଲା ପରେ ସେଠୁ ଫନି, ମୁଁ ରହିଲି 30 ବର୍ଷ ହେଲାଣି ଆଜ୍ଞା। ଫନି ବାତ୍ୟା ଆସିଲା, ଫନି ଆସିଲା, ଯାହା ବାକି ଥିଲା ଆଉ ସବୁ ଯାକ ମଡ଼ିକି ଭାଙ୍ଗିଦେଲା। ତାପରେ ଧୀରେ ଧୀରେ ଯେତେବେଳେ ଇଏ ସବୁ ବାବାମାନେ ସବୁ ଧରା ହେଲେ, ସୁର ସାରକୁ ଧରା ହେଲେ, ସେଇ ପଞ୍ଚସଖାଙ୍କ ଉପରେ ସରକାରଙ୍କର ଆଲୋ ଆଖି ପଡ଼ିଲା ଯେ ଇଏ ତ କ'ଣ ଏମିତି ହେଲାଣି, ଆଉ ଆମର ଜଗନ୍ନାଥ ତତ୍ତ୍ୱ ଉପରେ କିଏ ସବୁ ଅଛନ୍ତି। ତେଣୁ ପଞ୍ଚସଖାଙ୍କୁ ଖୋଜାଗଲା। ଖୋଜା ହେଇକି ସବୁ ଧୀରେ ଧୀରେ ପଞ୍ଚସଖାମାନଙ୍କୁ ତାଙ୍କୁ ସବୁ ଚାରିପଟ ବାଉଣ୍ଡ୍ରି କରି ଘର ଦ୍ୱାର କରି ସୁରକ୍ଷିତ ପଞ୍ଚମାନଙ୍କୁ କରାଯାଉଛି। ଏବେ ବି ସୁଦ୍ଧା ତାଙ୍କ ପାଇଁ ହଁ, ଏବେ ବି ସେଇଆ।
ଏବେ ବି ଅବହେଳିତ ପଞ୍ଚସଖା।
ଯେହେତୁ କି ଆଜ୍ଞା ସବୁ କଲେ କ'ଣ ଆମେ ତ
700 କେତେ ବର୍ଷ ଏତେ ବଡ଼ ବାତ୍ୟାରେ ବି
ରୋଡ ରୋଡ ହବା ପାଇଁ ରୋଡ ହେଲାଣି କି ମଝିରୁ ରୋଡ ଯିବା କଥା।
99 ବାତ୍ୟା ଆସିଛି, ସେ ସାଡ଼ା ସାମ୍ନାରେ ବାହି ଆମ୍ବ ଗଛ ଗୋଟେ ଥିଲା। ଆମେ ଭାବିଲୁ ଯେ ଆମ୍ବ ଗଛ ପଡ଼ିଯାଏ, ସାଡ଼ା ଗଛ ବାବା ଆଉ କିଛି ରହିବନି, କିନ୍ତୁ ଏ ପ୍ରକାର ସାଡ଼ା ଗଛ ତାକୁ ଛନ୍ଦିକି ରଖିଲେ ଯେ ଏମିତି ବାବାଙ୍କ ମୁଣ୍ଡ ଉପରେ ଏଇ ପ୍ରକାର ରହିଲା, ଯେ କି ତାରି ଉପରେ ଆମ୍ବ ଗଛ ରହିଛି। କିନ୍ତୁ ବାବାଙ୍କର ସୁରକ୍ଷିତ ପୁରା, ସାଡ଼ା ଗଛ ବି ସୁରକ୍ଷିତ, ସାଡ଼ା ଗଛ ଭାଙ୍ଗିନି କି ବାବାଙ୍କର କିଛି କ୍ଷତି ହେଇନି। ଖାଲି ଅଳିଆ ମଳିଆ ଆମେ ସଫା କରିଦିଏ। ଏଇ ହେଉଛି।
ଆଚ୍ଛା, ଏଇ ଯୋଉ ମନ୍ଦିର ପରିଚାଳନା କରିବା ପାଇଁ କୋଉଠୁ ଅର୍ଥ ଆସୁଛି?
ଆଜ୍ଞା, ମନ୍ଦିର ମୂଳଦୁଆ ଗଲେ ପ୍ରଜ୍ଞାନ ମହାରାଜ। ପ୍ରଜ୍ଞାନ ମହାରାଜ ଯେଉଁ 5ଟି ମନ୍ଦିର କରିଛନ୍ତି ପଞ୍ଚସଖା ପୀଠରେ, ଦେଖିଥିବେ ଆପଣ, ଗୋଟେ ଗୋଟେ ମନ୍ଦିର ତିଆରି ହେଇଛି, ସେସବୁ ପ୍ରଜ୍ଞାନ ମହାରାଜଙ୍କ ଦ୍ୱାରା ହେଇଛି। ଏଠି ଯେଉଁ ସେ ତ ସମାଧି ଉପରେ କଲେ, ଆମ ମହାପୁରୁଷ ସମାଧି ରହିଲେ ସେଠି, ସେଠି ଯେଉଁ ସାଡ଼ାସ ରହିଲେ, ମହାପୁରୁଷଙ୍କ ନିର୍ଦ୍ଦେଶରେ ସାଡ଼ାସ ଉପରେ ହାତ ମାରିବେ, ତମେ ମନ୍ଦିର କର ଯାହା କର ସାଡ଼। ଆଚ୍ଛା, ଦେଖିଲୁ ସାଡ଼ାସ ନ କଲେ ମନ୍ଦିର ହେଇପାରିବନି। ତେଣୁ ମନ୍ଦିରଟାକୁ ପଛକୁ ଘୁଞ୍ଚେଇକି ରାଧାକୃଷ୍ଣ ମନ୍ଦିର ଆମେ ତାକୁ ତିଆରି କଲୁ। ଯଦି ତିଆରି କଲୁ, ପ୍ରଜ୍ଞାନ ମହାରାଜ କେବଳ ମନ୍ଦିର ଖୋଳିଦେଲେ, ଧଳା ରଙ୍ଗ ମଡ଼େଇକି ବନ୍ଦ କରିଦେଲେ ସମାଧି ତାଙ୍କର। ଆଉ ଅବଶିଷ୍ଟ ଆମକୁ ଭିକ୍ଷା ମାଗି କରିବାକୁ ପଡ଼ିଲା।
ଏଠି ବର୍ତ୍ତମାନ କେତେ ଲୋକ ରହୁଛନ୍ତି?
ମୁଁ ଏକା ରହୁଛି।
ଆପଣ ଏକା? ଆଉ ପୂଜାରୀ, ଚାକର?
ହଁ, ଏ ମନ୍ଦିର ପାଇଁ ସେ ଏବେ ପୂଜା କରିଛନ୍ତି, କମିଟି ତାର କରିଛି।
କମିଟି କରିଛନ୍ତି, ଗୋଟେ ଟ୍ରଷ୍ଟ କରି।
ଆଜ୍ଞା, କେବଳ ଖାଇବା ପାଇଁ, ଆଉ କିଛି କରିବା ପାଇଁ।
ମହାପୁରୁଷ ଅଚ୍ୟୁତ ଯୋଉ ଅନନ୍ତଙ୍କର ଶ୍ରେଷ୍ଠ ଗ୍ରନ୍ଥ କ'ଣ ମଧ୍ୟ?
ଶ୍ରେଷ୍ଠ ଗ୍ରନ୍ଥ ହେଉଛି ତାଙ୍କର ଚୁମ୍ବକ ମାଳିକା, ହେତୁବୋଧ ଭାଗବତ, ଆଖର ବଖାଣ, ତାପରେ ଟୀକା ଭାଗବତ, ଏମିତି କେତେ ଗୁଡ଼ିଏ ଜିନିଷ ଅଛି।
ଚୁମ୍ବକ ମାଳିକା,
ତାପରେ ଗୁଡ଼ିଏ ଜିନିଷ ବି ଲୁପ୍ତ ହୋଇଯାଇଛି ବର୍ତ୍ତମାନ।
ଆପଣଙ୍କର ଭଲ ନାଁ?
ପରଶୁରାମ ଦାସ।
ପରଶୁରାମ ଦାସ।
ଆଜ୍ଞା। ବର୍ତ୍ତମାନ କ'ଣ ଅଛି ନା, ଯେଉଁ ଜିନିଷ କି ଏଇନା ଆମେ ପୁରୁଣା ଜିନିଷ ହେତୁବୋଧ ଭାଗବତ କିନ୍ତୁ ପ୍ରଚାର ହେଇନି।
ତାଙ୍କର ଇଏଟା
ନାଇଁ ନା, ମାସ କିଛି ପ୍ରଚାର ହେଇନି, ଆଉ ଯାହା ଅଚ୍ୟୁତଙ୍କର ଚାଲିଛି ନା।
ଯୋଉ ପଞ୍ଚସଖାର ଇଏ ଯୋଉ ଶିଶୁ ଅନନ୍ତ ମହାପୁରୁଷ, ଅନନ୍ତ ମହାପୁରୁଷ, ତାଙ୍କର ପ୍ରଥମ ଗ୍ରନ୍ଥଟା କ'ଣ ଥିଲା?
ହେତୁବୋଧ ଭାଗବତ।
ତାରି ପଦ ଆପଣ ଟିକେ ଜାଣିଛନ୍ତି?
ନାଇଁ।
ଆପଣ ତାଙ୍କର କ'ଣ ଗ୍ରନ୍ଥ ଟିକେ କରିବେ?
ଆଜ୍ଞା, କ'ଣ
ଗୋଟେ ଷ୍ଟାଣ୍ଡାର୍ଡ।
ଆଜ୍ଞା, ଯାହା ଭଜନ ଉପରେ ଆମେ କହିବୁ।
କ'ଣ ତାଙ୍କର ଭଜନ କଥା?
କାହିଁକିରେ ବାଇମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସ ଛାଡ଼ି ବିଷୟ ରସ ରସୁ, କ'ଣ ତାପରେ।
ଆପଣ ଇଏ ମଠ ସହିତ ଜଡ଼ିତ ଅଛନ୍ତି?
ହଁ, ମୁଁ ଯିବା ଆସିବା କରେ ବାବାଙ୍କ ପାଖରେ, ଆସିକି ବାବାଙ୍କ ପାଖରେ ଟିକେ ରୁହେ, ଯାଏ ଆଉ।
କୋଉଠି ଆପଣଙ୍କ ନିଜ ଘର?
ତ ସବୁ ପଞ୍ଚସଖାଙ୍କ ପାଖରେ ଭେଟ ଆଉ।
ଆଚ୍ଛା।
ସବୁ ପଞ୍ଚସଖା।
ନା, ନିଜ ଆପଣଙ୍କ ନିଜ କ'ଣ?
ବାବା, ନା, ଆପଣଙ୍କ ଘରଟା କହୁନାହାନ୍ତି?
ବାବାଙ୍କ ପାଖରେ ବେନା ବାବା।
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 ଆପଣଙ୍କ ନିଜ ଆକ୍ଚୁଆଲି ନିଜ ଘର?
ନିଜ ମୋର ହେଉଛି ଜନ୍ମସ୍ଥାନଟା ସାଢ଼େ କୁରୁମ।
କୁରୁମ।
କିରଣପଦା।
କେଉଁ ଜିଲ୍ଲା?
କଟକ।
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। ଆପଣ ଏଇ ଜାଗାକୁ କେତେ କେତେ ବର୍ଷ ହେଲା ଆସିଲେଣି?
ମୋର 5 ବର୍ଷ ହେଲା ଆସିଲିଣି।
5 ବର୍ଷ ହେଲା ଆସିଲେଣି। ଯେଉଁଦିନ ଉତ୍ସବ ଫୁତ୍ସବ ହେଉଛି, ସେଦିନ ଆପଣ ଆସୁଛନ୍ତି?
ହଁ।
ହଁ।
ହଁ, ସଦାବେଳେ ଆସେ, ସଦାବେଳେ ବାବାଙ୍କ ପାଖରେ ଆସେ। ଏଇ ମାସେ 2 ମାସ ହେଲା ମୁଁ ଆସିପାରିନି।
ଆଚ୍ଛା, ଯେଉଁମାନେ ଆସିକି ଅତିଥି ଆସି ରହୁଛନ୍ତି, ସେମାନଙ୍କୁ
ଦର୍ଶକ ବନ୍ଧୁ, ଦେଖନ୍ତୁ, 700 ବର୍ଷର ସାହାଡ଼ା ଗଛ 700 ବର୍ଷର। 19 ମହାବାତ୍ୟାରେ ମଧ୍ୟ ଏ ଗଛ ପାଖରେ ଗୋଟେ ଆମ୍ବ ଗଛ ଥିଲା। ସେ ଆମ୍ବ ଗଛ ତା ଉପରେ ପଡ଼ିଲା ମଧ୍ୟ ସେ ଗଛର କିଛି ନଷ୍ଟ ହୋଇନାହିଁ। ଏସବୁ ବିରଳ ଦୃଶ୍ୟ। ଶିଶୁ ଅନନ୍ତ ଏଇ ସାହାଡ଼ା ଗଛ ମୂଳେ ସମାଧିସ୍ଥ ଅଛନ୍ତି। ଦେଖନ୍ତୁ, ମୋର କଥାକୁ ଆପଣ ଦର୍ଶକ ବନ୍ଧୁ ଦେଖିଲେ ଆପଣ, ଏ ହେଉଛି ସେଇ ସାହାଡ଼ା ଗଛ, ଏ ହେଉଛି ତାଙ୍କ ମନ୍ଦିର। ଆଜି ପାଇଁ ଏତିକିରେ ବିଦାୟ।